ମୋର୍ ନାଁ ସଂଯୁକ୍ତା ଜ୍ୟୋତିଷ। ମୁଇଁ 10 ବର୍ଷ ହେଲାନ ମ୍ୟାରେଜ୍ କରିଛେଁ, କଳାହାଣ୍ଡି ଡିଷ୍ଟ୍ରିକ୍ଟନୁ ଥିଲି। ଏଇଟା ଖବର ପାଇକରି ଆସିଛେଁ ମୁଇଁ। ଆଉ ଆମେ ଦୁଇ ଭାଇ ଭଉଣୀ ଥିଲୁ, ଚାରିଟା ଭାଇ ଭଉଣୀ ଥିଲୁ, ଦୁଇ ଭାଇ ଭଉଣୀ ଇହାଦେ ଅଛୁ। ଆଉ ମୋର୍ ଭାଇକେ ଯେନ୍ମାନେ ହତ୍ୟା କରିଛନ୍ ଆଜ୍ଞା, ତାଙ୍କୁ ତାର୍ମାନେ ଜଲ୍ଦି ସେ ବାହାର କରିକରି ତାର୍ମାନେ ତାଙ୍କୁ ନ୍ୟାୟ ମିଲୁ। ମୋର୍ ଭାଇକେ ଯେନ୍ ହିସାବେ ଅତ୍ୟାଚାର କରି କରି ମର୍ଡ଼ର କରିଛନ୍, ତାଙ୍କୁ ତାର୍ମାନେ ନ୍ୟାୟ ମିଲୁ ଜଲ୍ଦି। ତାର୍ମାନେ ପୋଲିସ ତାର୍ମାନେ ଇନକ୍ୱାରି କରି କରି ତାଙ୍କୁ ନ୍ୟାୟ ମିଲୁ, ମୁଇଁ ଏଇଟା ଚାହୁଁଛେ।
ଆପଣଙ୍କର ଭାଇର ନାଁ କେନା, କେମିତି କାଣା ଖବର ପାଇଲେ ଆର୍ ଆଇଛନ୍, କେନ୍ତା ସ୍ଥିତିରେ ଆପଣଙ୍କର
ମୋର୍ ଭାଇ ନାଁ ହଉଛି ଦେବରାଜ ପାଣିଗ୍ରାହୀ। ସେ ଇଲେକ୍ଟ୍ରିସିଆନ୍ କାମ କରୁଥିଲା।
କେତେ ବୟସ ହବା?
45 ବର୍ଷ।
ତ ଇହାଦେ କେନ୍ତା ସ୍ଥିତିରେ ମୃତଦେହ ଆପଣ ଦେଖିଲେ ଆଉ କାଣା ହେଇଥିବା ବୋଲି ଆପଣ ଅନୁମାନ କରୁଛନ୍?
ମର୍ଡ଼ର ତ ହେଇଛେ ନା, ମର୍ଡ଼ର ହେଇଛେ। ଇଟାରେ ତାର୍ ମାନେ ମାରିକରି ସେ ବାଲି ଜାଗା ତାକେ ଅଧା ତାର୍ ମାନେ ଥୁପା ହେଇଯାଇଛି।
କେନ୍ ଜାଗାରେ ଏଇଟା?
ଏଇଟା ସେ
ପଞ୍ଚାୟତ କଲେଜ।
ପଞ୍ଚାୟତ କଲେଜର ବ୍ୟାକ୍ ସାଇଡ୍ ନ।
କେନ୍ତା ସ୍ଥିତିରେ ଆପଣଙ୍କର ଭାଇ ଇହାଦେ ଦେଖିଲେ ଆପଣ?
ଯାହା ତ ଆମେ ଅଧା ଦୂର ଦେଖିଲି, ପୁରା ପାଖେ ତ ନାଇଁ ଛାଡ଼ିଦେଲେ ପୋଲିସ। ବୋଲେ ଯାହା ବି ଦେଖିଲି ଯେ ତାର୍ ମାନେ ଇଟା ଦ୍ୱାରା ତାର ଅଧା ଟୋପା ହେଇଥିଲା ତାର ବାଲିରେ ସେ ଆଉ ତାର ଇଟା ତାର୍ ମାନେ ପଡ଼ିଥିଲା।
ଆଗରୁ ଆପଣଙ୍କର ଭାଇର କାହାର ସାଙ୍ଗେ ବ୍ୟକ୍ତିଗତ ଶତ୍ରୁତା ଥିଲା?
ନାଇଁ, ସେଟା ମୁଇଁ ନାଇଁ ଜାନେ।
କାହାର ସାଙ୍ଗେ ଝଗଡ଼ା ଝାଟି?
ନାଇଁ।
କିଏ ଆପଣଙ୍କୁ ଖବର ଦେଇଥିଲା?
ମୋର ମାସି ଝିଅ ଇନୁ ଅଛନ୍ କି ନାଇଁ, ସେମାନେ ଖବର ଦେଇଥିଲେ ମୋତେ।
କାଁ ବୋଇଲେ?
ହଁ, ସେମାନେ ଖବର ଦେଲେ ଯେ କହିଲେ କି ତୋ ଦାଦା ମର୍ଡ଼ର ହେଇছে ବୋଲିକିରି କହିଲେ।
ଆପଣ ଆସିଲା ପରେ କେନ୍ତା କାଣା ଇହାଦେ ଅଛି, କାଣା ଆପଣ ଡିମାଣ୍ଡ କରିବେ ଆପଣଙ୍କର ଭାଇର ଏଇ ଖବର ଶୁଣିକରି?
ମୋର୍ ଭାଇର ତାର୍ ମାନେ ମୁଇଁ ନ୍ୟାୟ ମିଲବାର୍ ଲାଗି ଚାହୁଁଛେ। ମୁଇଁ କେନ୍ତା ତାକେ କେଁ ହିସାବେ ତାହାକେ ମର୍ଡ଼ର କରିଛନ୍, କେଁଥିଲାଗି ଶତ୍ରୁତା ନେଇଛନ୍, ସେଟା ମୁଇଁ ଇନକ୍ୱାରି କରବାର୍ ଲାଗି ଚାହୁଁଛେ।